ମୁର୍ଗା ମହାଦେବ ରାସ୍ତାର ନବୀକରଣ ପାଇଁ ପ୍ରଶାସନିକ ବୈଠକ। 4 କମ୍ପାନୀ 8 ଦିନ ମଧ୍ୟରେ ତିଆରି କରିବେ ଅସ୍ଥାୟୀ ରାସ୍ତା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତ ଅନ୍ତର୍ଗତ ବିଲେଇପଦାଠାରୁ ମୁର୍ଗା ମହାଦେବ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ଟ୍ରକ୍ ଚାଲୁଥିବାରୁ ବର୍ଷା ଦିନ ରାସ୍ତାରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଚାରିଦିଗରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ରାସ୍ତା ଦେଇଯିବା ବେଳକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ 22 କୋଟି 14 ଲକ୍ଷ ଅନୁମୋଦନ ହୋଇଥିଲେ ସୁଦ୍ଧା କିତାବେଡ଼ା ଏବଂ ସିଆଲଯୋଡ଼ା ଗ୍ରାମରେ ଗ୍ରାମସଭା ସଫଳ ହୋଇପାରିନଥିବା ଯୋଗୁଁ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବରେ 2020 ମସିହାରୁ ବନ୍ଦ ରହିଛି। ଅଞ୍ଚଳବାସୀଙ୍କ ଅସୁବିଧା ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ପ୍ରଶାସନ ଏହି ପରିପ୍ରେକ୍ଷୀରେ ତତ୍ପରତା ଦେଖାଇ ମଙ୍ଗଳବାର ଦିନ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁର୍ଗା ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ରାସ୍ତାର କିପରି ତୁରନ୍ତ ନବୀକରଣ ସହ ମରାମତି କରାଯିବ, ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସଭାରେ ଉପଜିଲ୍ଲାପାଳ ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍, ତ୍ରିବେଣୀ ଆର୍ଥ ମୁଭର୍ସ ଏବଂ କ୍ରାକୋସ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷଙ୍କ 8 ଦିନ ଭିତରେ 10 ମିଟର ଚଉଡ଼ା ରାସ୍ତାର ନବୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷମାନେ ବି ଏହି ପ୍ରସ୍ତାବରେ ଲିଖିତ ଭାବେ ରାଜି ହୋଇଥିଲେ। ରାସ୍ତା କାମର ଗୁଣବତ୍ତା ଏବଂ କମ୍ପାନୀମାନେ କେଉଁ ଅନୁପାତରେ ରାସ୍ତା କାମ କରୁଛନ୍ତି, ତାହାର ତତ୍ତ୍ୱାବଧାନ କରିବା ପାଇଁ ପିଡବ୍ଲ୍ୟୁଡି ବିଭାଗର ବୁଦ୍ଧିଆ ମାରାଣ୍ଡିଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶ୍ରାବଣ ମାସର ଆଗକୁ ବଞ୍ଚିଥିବା ସୋମବାରରେ ଭକ୍ତମାନଙ୍କ ପାଇଁ ଲାଇଟ୍, ଆଶ୍ରୟସ୍ଥଳ, ବ୍ୟାପକ ସିକ୍ୟୁରିଟି ଗାର୍ଡ, ଖାଇବା ବ୍ୟବସ୍ଥା ଇତ୍ୟାଦିକୁ ଗୁରୁତ୍ୱ ଦେବା ପାଇଁ କମ୍ପାନୀମାନଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ କମ୍ପାନୀମାନେ ପୂର୍ଣ୍ଣ ସହଯୋଗ କରିବା ସହ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଦେଖିବାକୁ ମିଳିଥିଲା। ପରିଶେଷରେ ଯୋଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାନିଶ ବେହେରା ସଭାକୁ ସାଙ୍ଗ କରିଥିଲେ। ଏହି ବୈଠକରେ ବଡ଼ବିଲ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ନାଥ ପିଙ୍ଗୁଆ, ବଡ଼ବିଲ ତହସିଲଦାର ରାକେଶ ପଣ୍ଡା, ଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ, ଦେଓଝର ସରପଞ୍ଚ ଧ୍ରୁବଚରଣ ନାୟକ, ନାୟବ ସରପଞ୍ଚ କାଦମ୍ବିନୀ ନାୟକ, ସମିତି ଲକ୍ଷ୍ମୀ ମୁଣ୍ଡା, ୱାର୍ଡ ମେମ୍ବର ବନିତା ବେହେରା, ଆଇନଜୀବୀ ରମେଶ ପ୍ରଧାନ, ପୂର୍ବତନ ସରପଞ୍ଚ ମଙ୍ଗଳ ମୁଣ୍ଡା, ପୂର୍ବତନ ସମିତି ସଭ୍ୟ ଯୁଧିଷ୍ଠିର ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ତଥା ମୁର୍ଗା ମନ୍ଦିର କମିଟି ସଦସ୍ୟ ବୀର ନାୟକ, ବାବୁଆ ବାନା, ଜଗନ୍ନାଥ ପାଣିଗ୍ରାହୀ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମନ୍ଦିର ପ୍ରାଙ୍ଗଣରେ କରିଛୁ, ମହାଦେବଙ୍କ ପ୍ରାଙ୍ଗଣରେ ସବ୍ କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆଜିର ଏ ମିଟିଂଟା ହୋଇଥିବାରୁ ଆମେ ପ୍ରଥମେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମର ବିଭିନ୍ନ ଅଫିସରୁ, ପୋଲିସ ପ୍ରଶାସନରୁ ଏସଡିପିଓ ସାର୍, ଆମର ଆଇଆଇସି, ତହସିଲଦାର ମହୋଦୟ ତଥା ଆମର ମନ୍ଦିରର କମିଟି ମେମ୍ବର ଆଉ ଆମର ପ୍ଲାଣ୍ଟରୁ ଆସିଥିବା ସମସ୍ତ ସିଏସ୍ଆର୍ ହେଡ୍ ଆଉ ଆମର ଦେଓଝର ପଞ୍ଚାୟତର ଯେତିକି ବାସିନ୍ଦା, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ସଦସ୍ୟ ତଥା ଆମର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ମେମ୍ବରଙ୍କୁ ଆଜିର ଏଇ ଯେଉଁ ମିଟିଂ ସମାପନ ହେଲା, ସେ ଦିଗରେ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଆଉ ଆପଣଙ୍କର 10:30 ପାଖାପାଖିରୁ ଏତେ ସମୟ ଦେବା, ଆମ ସହିତ ଜଡ଼ିତ ହେବା, ଯାହା ହଉ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଯେ ଜନତା ଆଉ ପ୍ରଶାସନ ମଧ୍ୟରେ ଗୋଟେ ବନ୍ଧ ଭଳିଆ ରହୁ। ଏଇଟା ଯେଉଁ ଜିନିଷ ଆଜି ଆମେ ଆଲୋଚନା କରିଛୁ, ଯେଉଁ ରାସ୍ତାର ଉନ୍ନତିକରଣ ପାଇଁ, ତାହା ସମସ୍ତେ ଯେମିତି ସହଯୋଗ କରିବେ ଆଉ ସେଇଟାକୁ ଆମେ ସଫଳ ଭାବରେ ସମସ୍ତଙ୍କର ପ୍ରୟାସରେ ସମାପନ କରିବୁ ବୋଲି ଆଶା ରଖୁଛୁ। ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପ୍ରଶାସନ ତରଫରୁ ସମସ୍ତଙ୍କୁ।